ମୋଦୀଙ୍କ ଭରସା ଅଛି, ବିଶ୍ୱାସ ଅଛି, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଆଗକୁ ଅନେକ କିଛି କାମ ହେବ, ଆସ୍ତେ ଆସ୍ତେ ସବୁ ଜଣାପଡ଼ିବ। ଦେଖନ୍ତୁ, ସରକାର ଆସିଲା ପରେ ପାର୍ଟିର ଇଏ ପ୍ରଥମ କାର୍ଯ୍ୟକାରିଣୀ ବୈଠକ 2 ଦିନ ଚାଲିବ।
ପଛକୁ କରୁନ।
ଆମର ସୌଭାଗ୍ୟ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ୟାକୁ ଆରମ୍ଭ କରିବା ପାଇଁ ଆସିଛନ୍ତି। ରାଷ୍ଟ୍ରୀୟ ଯେଉଁମାନେ ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଆସି ଓଡ଼ିଶାରେ ଅଛନ୍ତି।
ବୁମ୍ଟା ଇଏ କ୍ୟାମେରାଟା ପଛକୁ କର।
ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳ, ବିଧାୟକମାନେ ସମସ୍ତେ ସେଠି ରହିବେ। ତେଣୁ ଇଏ ନିଶ୍ଚିତ ଭାବେ ଆଜି ନୀଳାଦ୍ରି ବିଜେ ଏବଂ ପାର୍ଟିର କାର୍ଯ୍ୟକାରିଣୀ, ଇଏ ସରକାରର କାମକୁ, ମୋଦୀ ସରକାରଙ୍କ କାମକୁ, ଏଠି ରାଜ୍ୟ ସରକାରର କାମକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ପ୍ରସ୍ତୁତ ହେବେ। ସଂକଳ୍ପ ପତ୍ର ଆଧାରିତ ସରକାର କେତେ କଥା କରିପାରିଛି, ତା ପାଇଁ ବି ଟ୍ୟାକ୍ସ ଆସିବ, କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ବି ଟ୍ୟାକ୍ସ ଆସିବ। ତେଣୁ ଇଏ ଗୋଟେ ପାର୍ଟିର ଖସଡ଼ା, କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହେବ, ବ୍ୟାପକ ହେବ। ସେ ଦୃଷ୍ଟିରୁ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଆସିଥିବା କାରଣରୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ।
ଆୟୁଷ୍ମାନ ଭାରତ ଆଉ ଇଏ ବିଏସ୍କେୱାଇ ଲାଗୁ ହେବାର ଅଛି, କ'ଣ କହିବେ?
ଦେଖନ୍ତୁ, ଯାହା ଯାହା ଲାଗୁ ହେବ ଯେତେବେଳେ ଆପଣଙ୍କ ପାଖକୁ ଆସିବ। ଓଡ଼ିଶାର ଲୋକଙ୍କ ପାଇଁ ଅନେକ କାମ କରିବାର ବାକି ଅଛି। ମୋଦୀଙ୍କ ଭରସା ଅଛି, ବିଶ୍ୱାସ ଅଛି, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଆଗକୁ ଅନେକ କିଛି କାମ ହେବ, ଆସ୍ତେ ଆସ୍ତେ ସବୁ ଜଣାପଡ଼ିବ।
Thank you, ma'am. Thank you. Boom down, boom down, boom down, boom down, boom down. Boom down.